ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ର କୋର୍ ପେପର୍ 2 ସାହିତ୍ୟର ସ୍ୱରୂପର ଦ୍ୱିତୀୟ ଏକକ, ଯେଉଁଠି ଅଛି କ୍ଷୁଦ୍ର ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତା ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କ୍ଷୁଦ୍ର ଗଳ୍ପ ଉତ୍ପତ୍ତିର ପୃଷ୍ଠଭୂମି। କ୍ଷୁଦ୍ର ଗଳ୍ପ ଉତ୍ପତ୍ତି କିପରି ହୋଇଛି, ତାର ପୃଷ୍ଠଭୂମି ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିବା। ଇତିହାସର ପ୍ରାକ୍ କାଳରୁ ଆଜି ପର୍ଯ୍ୟନ୍ତ ବହୁ ଶତାବ୍ଦୀ ଅତିକ୍ରମ କରି ବିଭିନ୍ନ ଯୁଗର ବହୁ ସଭ୍ୟତା ଓ ସଂସ୍କୃତିର ବହୁବିଧ ରୂପ ବିଭବକୁ ଅଙ୍ଗରେ ବହନ କରି ସମାଜର ଏବଂ ଜନଜୀବନ ଧାରାର କ୍ରମ ବିକାଶ ପର୍ଯ୍ୟାୟ ସହିତ ପାଦ ମିଳାଇ କ୍ଷୁଦ୍ର ଗଳ୍ପ ଆଧୁନିକ କାଳରେ ଆସି ନୂତନ ପରିସ୍ଥିତିରେ ଆସି ଉପସ୍ଥିତ ହୋଇଛି। ଏହା ବହୁ ପ୍ରାଚୀନ କାଳରୁ ଗଳ୍ପ, କଥା, କାହାଣୀ, ଗାଥା, ଆଖ୍ୟାୟିକା ପ୍ରଭୃତି ନାମ ବହନ କରି ଆରମ୍ଭ ହୋଇଥିଲା ଏବଂ ପରେ ଧୀରେ ଧୀରେ ପୂର୍ବର ସେହି ନାମ ଗୁଡ଼ିକ ବଦଳାଇ ଦେଇ ଆଧୁନିକ ଯୁଗରେ କ୍ଷୁଦ୍ର ଗଳ୍ପ ନାମ ଧରି ପ୍ରକାଶିତ ହେଉଛି। ତେଣୁ ଆଜିର କ୍ଷୁଦ୍ର ଗଳ୍ପ ପ୍ରକୃତ ବିଚାରରେ ସାହିତ୍ୟ ଜଗତରେ ପ୍ରାଚୀନତମ। ଅତି ପ୍ରାଚୀନ ମଣିଷର ଏହା ଥିଲା ଭାବ ଅଭିବ୍ୟକ୍ତିର ପ୍ରାଚୀନତମ ମାଧ୍ୟମ। ଆଧୁନିକ କ୍ଷୁଦ୍ର ଗଳ୍ପର ଆଉ ଗୋଟିଏ ପ୍ରାଚୀନ ରୂପ ଲୋକକଥା। ଏହା ବହୁ କାହାଣୀ, କିମ୍ବଦନ୍ତୀ, ଲୋକ ପ୍ରଚଳିତ ବିଭିନ୍ନ ପ୍ରବାଦ ପ୍ରବଚନ, ବିଭିନ୍ନ ଘଟଣାବଳୀ, ଧର୍ମ ବିଶ୍ୱାସକୁ ନେଇ ଗଠିତ। ମଣିଷର ଚାରିପଟେ, ନିକଟରେ ବା ଦୂରରେ, ବର୍ତ୍ତମାନ କାଳରେ ବା ଅତୀତ ଯୁଗରେ ଯେଉଁ ସବୁ ଘଟଣା ଘଟେ, ତାକୁ ଜାଣିବାର ଶୁଣିବାର ପ୍ରବଳ ଆଗ୍ରହରୁ ଗଳ୍ପର ସୃଷ୍ଟି ହୋଇଥାଏ। ମଣିଷ ଚାରିପଟେ ବା ତା ପାଖଆଖରେ ଯେଉଁ ସବୁ ଘଟଣା ଘଟେ, ତାହାକୁ ଜାଣିବାକୁ ଆଗ୍ରହ ପ୍ରକାଶ କରିବାକୁ ବା ସେଇ ସବୁ କାହାଣୀକୁ ନେଇ ମଣିଷଟିଏ କ୍ଷୁଦ୍ର ଗଳ୍ପର ସୃଷ୍ଟି କରିଥାଏ। ଆଉ ସମୟ ଅନୁସାରେ ତାହା ଭିନ୍ନ ଭିନ୍ନ ଗଳ୍ପ ହୋଇଥାଏ। କେବଳ ଶୁଣିବା ପାଇଁ ନୁହେଁ, କହିବା ପାଇଁ ମଧ୍ୟ ମଣିଷର ଆଗ୍ରହ ଅତ୍ୟନ୍ତ ପ୍ରବଳ। ତେଣୁ କଥା ଶୁଣିବା, କଥା କହିବା ମଣିଷର ଏଇ ଦୁଇଟି ଆଦିମ ପ୍ରବୃତ୍ତିରୁ ହିଁ ଗଳ୍ପ ଜନ୍ମଲାଭ କରିଥିଲା। ଏ ଗଳ୍ପ ବା କାହାଣୀ ଅପରିପକ୍ୱ ଭାଷା ଓ ଭାବରୁ, ସରଳ, ରୋମାଞ୍ଚକର ଅଥଚ ଉତ୍କଣ୍ଠା ସୃଷ୍ଟିକାରୀ ଘଟଣାରୁ ପ୍ରଥମେ ଉତ୍ପତ୍ତି ଲାଭ କରିଥିଲା। ଏ ଘଟଣା ପଛରେ ହୁଏତ ସତ୍ୟ ଥିଲା, ମାତ୍ର ତାହା ଗୁରୁତ୍ୱପୂର୍ଣ୍ଣ ନଥିଲା। ବରଂ ଏହା ପଛରେ ଥିଲା ବିସ୍ମୟ ଏବଂ ରୋମାଞ୍ଚ ସୃଷ୍ଟିକାରୀ ଶକ୍ତି। ମନରୁ ଫାନ୍ଦି କହିବାର ପରମ୍ପରା ବି ଏଥିରେ ଆରମ୍ଭ ହୋଇଥିଲା। ତୁଚ୍ଛା ଆବେଗଧର୍ମୀ କଳ୍ପନାର ବହୁ ପ୍ରସ୍ତ ଭିତରେ ପ୍ରକୃତ ଘଟଣାର ସତ୍ୟତା ଓ ବାସ୍ତବତା ହୁଏତ ଲୁଚି ଯାଉଥିଲା ଏବଂ ମନୋରଞ୍ଜନକାରୀ ମିଥ୍ୟାରୁ ହିଁ ଗଢ଼ି ଉଠିଥିଲା ଏହାର କଳେବର। ଧୀରେ ଧୀରେ ଏଥିରେ ମିଶିବାକୁ ଲାଗିଲା କଳ୍ପନାର ବିଭିନ୍ନ ପ୍ରକାର, ଉପଦେଶ ଦେବା ଇଚ୍ଛା, ଧର୍ମ ନୀତିର କିଛି ବାଣୀ, ରହସ୍ୟ ରୋମାଞ୍ଚ ଜଗତର କିଛି ବିସ୍ମୟଜନକ ବିଷୟ ଇତ୍ୟାଦି। ଏହି ପ୍ରାଚୀନ କାହାଣୀର ଚରିତ୍ରମାନେ ଥିଲେ ସାଧାରଣ ଲୋକଙ୍କର ନୀତିଦିନିଆ ପରିଚିତ ଜଗତରୁ ଦୂରରେ ଥିଲେ। ଏହି ପ୍ରାଚୀନ କାହାଣୀର ଚରିତ୍ରମାନେ ଥିଲେ ସାଧାରଣ ଲୋକଙ୍କର ନୀତିଦିନିଆ ପରିଚିତ ଜଗତରୁ ଦୂରରେ। ଦେବତା, ଭୂତ, ପ୍ରେତ, ରାକ୍ଷସ, ବେତାଳ, ତାନ୍ତ୍ରିକ, ରାଜା, ମନ୍ତ୍ରୀ, ସାଧବ, କଟୁଆଳ ପ୍ରଭୃତିଙ୍କୁ ସାଧାରଣ ଲୋକମାନେ ନୀତିଦିନିଆ ବାସ୍ତବ ଜୀବନରେ ଭେଟନ୍ତି ନାହିଁ କି ବାଘ, ସିଂହ ପ୍ରଭୃତି ଏବଂ କୁଆ, ପାରା, ଶୁଆ, ବଣିଶାରୀ ପ୍ରଭୃତିଙ୍କ ଠାରୁ ମଣିଷ କହିଲା ଭଳିଆ କଥା ବି କେବେ ଶୁଣନ୍ତିନି। ଏ ସମସ୍ତଙ୍କୁ ସେମାନେ ଭେଟନ୍ତି ଗଳ୍ପର ବକ୍ତାର ମନମତାଣିଆ କାଳ୍ପନିକ ଚମତ୍କାର କାହାଣୀ, ରୋମାଞ୍ଚକର ବର୍ଣ୍ଣନା ଭିତରେ। ଏ ପ୍ରାଚୀନ କାହାଣୀର କିଛି ନିର୍ଦ୍ଦିଷ୍ଟ ଶ୍ରେଣୀ ନଥିଲା କି ଶୈଳୀ ବି ନଥିଲା। ଏହା ବଦଳୁଥିଲା କାହାଣୀ କହିବା ଲୋକର କହିବାର ଦକ୍ଷତା ଓ ଢଙ୍ଗ ଅନୁଯାୟୀ। ଏହି କାହାଣୀମାନଙ୍କରେ ପଶୁପକ୍ଷୀମାନେ ଖାଲି ଯେ କଥା କହିପାରନ୍ତି ତା ନୁହେଁ, ସେମାନେ ଏବଂ ଅନ୍ୟ ଚରିତ୍ରମାନେ ସେମାନଙ୍କଠାରେ ଥିବା ଆଲୌକିକ ଶକ୍ତି ବଳରେ ଅସାଧ୍ୟ ବି ସାଧନ କରିପାରୁଥିଲେ। ପ୍ରାଚୀନ କାହାଣୀର ସଂଖ୍ୟା ଅପର୍ଯ୍ୟାପ୍ତ। ସେଥିପାଇଁ ପ୍ରାଚୀନ କାହାଣୀ ରୂପ ବିଭିନ୍ନ, ଆକାର ପ୍ରକାର ଭିନ୍ନ ଭିନ୍ନ ଓ ଶ୍ରେଣୀ ବିଭାଗ ମଧ୍ୟ ବିଭିନ୍ନ। ଯେହେତୁ ସାହିତ୍ୟ ସମାଜର ପ୍ରତିଛବି ବହନ କରେ ସମୟ ଅନୁସାରେ, ତେଣୁ ସାହିତ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆଧୁନିକ ସମୟରେ ଆଧୁନିକ ବିଷୟବସ୍ତୁକୁ ନେଇ ଗଳ୍ପ ରଚନା କରାଯାଉଥିବା ସ୍ଥଳରେ ପ୍ରାଚୀନ କାଳରେ ପ୍ରାଚୀନ କଥାବସ୍ତୁକୁ ନେଇ ଗଳ୍ପ, ଉପନ୍ୟାସ ଆଦି ରଚନା କରାଯାଉଥିଲା। ସେଥିମଧ୍ୟରୁ କେତେକଙ୍କୁ ରୂପକଥା ବା ଫେବଲ୍ ବୋଲି ନାମିତ କରାଯାଏ। ଏହି ପ୍ରକାର କାହାଣୀ ଗୁଡ଼ିକ ମାନବ ଚେତନା ସମ୍ପନ୍ନ ପଶୁପକ୍ଷୀ ସମ୍ବନ୍ଧୀୟ, ଆଉ କେତେକ କାଳ୍ପନିକ ପରିକାହାଣୀ ବା ଫାଏରି ଟେଲ୍ସ। ପରିକାହାଣୀକୁ ଫାଏରି ଟେଲ୍ସ କୁହାଯାଏ। ଆମ ଯେଉଁ ରହିଲା ଫେବଲ୍, ରୂପକଥା, ସେଟା ହେଉଛି ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଯେମିତି ପଶୁପକ୍ଷୀମାନେ କଥା କହିପାରୁଥିବେ, ପଶୁପକ୍ଷୀମାନଙ୍କୁ ନେଇ ଯାହା ସବୁ ରଚନା ହୋଇଥାଏ। ଅତି ପ୍ରାକୃତିକତା ଓ ଆଲୌକିକତା ଏହାର ଭିତ୍ତି। ଅନ୍ୟ କେତେକ ଗଳ୍ପ ପୁଣି ନୀତିମୂଳକ ବା ପେରେବଲ୍, ନୀତିମୂଳକ ଯେଉଁଟା ହେଉଛି ପେରେବଲ୍। ପ୍ରତ୍ୟେକ ଦେଶର ପ୍ରାଚୀନ କାହାଣୀ ଥିଲା ପ୍ରାୟ ଏହି ଶ୍ରେଣୀର ଅନ୍ତର୍ଗତ। ଆଧୁନିକ କାଳରେ ଯେଉଁ କଥା ସାହିତ୍ୟ ଏତେ ସମୃଦ୍ଧ ହୋଇପାରିଛି, ତାହା ସମ୍ଭବ ହୋଇଛି ଏହିସବୁ ଲୋକକଥା ଓ ଲୋକ କାହାଣୀର ପୃଷ୍ଠଭୂମିରୁ। ଆଧୁନିକ ଗଳ୍ପ ଉପନ୍ୟାସର ବିଶାଳ ସୌଧ ଦଣ୍ଡାୟମାନ ରହିଛି ସେହି ପ୍ରାଚୀନ କଥା କାହାଣୀର ମୂଳ ଭିତ୍ତି ଉପରେ। ତେବେ ଆଧୁନିକ କ୍ଷୁଦ୍ର ଗଳ୍ପ ପ୍ରାଚୀନ କଥା କାହାଣୀକୁ କ୍ରମ ବିକଶିତ ରୂପ ହେଲେ ମଧ୍ୟ ପ୍ରାଚୀନ କାହାଣୀରୁ ଆଧୁନିକ କ୍ଷୁଦ୍ର ଗଳ୍ପ ସମ୍ପୂର୍ଣ୍ଣ ଭିନ୍ନ ଭାବରେ, ଭାଷାରେ, ଶୈଳୀରେ ଏବଂ ବକ୍ତବ୍ୟରେ ସବୁଥିରେ ତା ଭିନ୍ନ। ଆଧୁନିକ କ୍ଷୁଦ୍ର ଗଳ୍ପ ନିଜର ଅନ୍ୟ କେତେକ ଯୁଗାପଯୋଗୀ ବିଶିଷ୍ଟ ଗୁଣ ଯୋଗୁଁ ନିଜକୁ ଦୃଢ଼ ଭାବରେ ପ୍ରତିଷ୍ଠିତ କରିପାରିଛି। ଏହାର ଲୋକପ୍ରିୟତା କ୍ରମଶଃ ବୃଦ୍ଧିପ୍ରାପ୍ତ ହେବାର ମୁଖ୍ୟ କାରଣ ହେଲା ଏହା ଆଧୁନିକ ମଣିଷର କ୍ରମବର୍ଦ୍ଧମାନ କର୍ମବ୍ୟସ୍ତତା ଏବଂ ସମୟ ସ୍ୱଳ୍ପତା ସହିତ ପାଦ ମିଳାଇ ନିଜର ରୂପକୁ ତଦାନୁଯାୟୀ କ୍ଷୁଦ୍ର କରିଦେଇଛି ଏବଂ ଧୈର୍ଯ୍ୟହୀନ ମଣିଷର କ୍ରମ ପରିବର୍ତ୍ତିତ ମାନସିକ ଅବସ୍ଥା ସାହିତ୍ୟିକ ରୁଚି ସହିତ ସହଯୋଗ ରକ୍ଷା କରି ଗତି କରିପାରୁଛି। ତା କ'ଣ ହେଇଛି ନା, ସମୟ ଅନୁସାରେ ତାହା କ୍ଷୁଦ୍ରରୁ କ୍ଷୁଦ୍ରତର ହୋଇପଡ଼ିଛି, ଯାହାଫଳରେ ସମୟ ଅଭାବୀ ମଣିଷ ଏହାକୁ ସହଜରେ ସ୍ୱଳ୍ପ ସମୟ ମଧ୍ୟରେ ପଢ଼ିପାରୁଛି। ଆଧୁନିକ ଗଳ୍ପ ଲେଖକ ପାଠକର ଅବସର ଓ ରୁଚି, ଜୀବନ ଜିଜ୍ଞାସାର ଆକାର ପ୍ରକାର ସମ୍ପର୍କରେ ସଚେତନ। ସେଥିପାଇଁ ଏହା କେବଳ ଗଳ୍ପ ନ ହୋଇ ପରିଚିତ ହୋଇଛି କ୍ଷୁଦ୍ର ଗଳ୍ପ ନାମରେ। ଆଧୁନିକ କାଳରେ ମୁଦ୍ରାଯନ୍ତ୍ର ଏବଂ ଶିକ୍ଷା ପ୍ରସାର, ପତ୍ରପତ୍ରିକା ପ୍ରକାଶନ ଏହାର ବିକାଶ ଓ ବିସ୍ତାରରେ ପ୍ରଭୂତ ସହାୟତା ଯୋଗାଇ ଦେଇପାରିଛି। ପ୍ରାଚୀନ କଥା ଓ କାହାଣୀ ଆଧୁନିକ ଗଳ୍ପରେ କିପରି ରୂପାନ୍ତରିତ ହେଲା, ତାହା ମୂଳରେ ରହିଛି ସଭ୍ୟତାର କ୍ରମ ବିବର୍ତ୍ତନ ଇତିହାସ। ବିଜ୍ଞାନର ଦ୍ରୁତ ଉନ୍ନତି ଫଳରେ ମନୁଷ୍ୟର କେବଳ ଜୀବନଯାପନ ପ୍ରଣାଳୀରେ ଯେ ପରିବର୍ତ୍ତନ ଘଟିଲା ତାହା ନୁହେଁ, ମନୁଷ୍ୟର ମାନସିକ ସ୍ତରରେ ମଧ୍ୟ ବହୁ ପରିବର୍ତ୍ତନ ଘଟି ଚାଲିଲା। ତା'ର ରୁଚି ବଦଳିଗଲା, ବିଶ୍ୱାସ ବଦଳିଗଲା, ବିଚାର ମଧ୍ୟ ବଦଳିଗଲା। ଯୁକ୍ତି ସର୍ବସ୍ୱତା, ତାର୍କିକତା, ବୌଦ୍ଧିକତାର ଆବିର୍ଭାବ ଘଟିଲା ନୂତନ ରୂପ ଧରି। ପୁରୁଣା ଭାବନା, କଳ୍ପନା, ବିଶ୍ୱାସ ଆଉ ଚଳିଲାନି। ମଣିଷ ସବୁବେଳେ ପୁରାତନକୁ ପରିହାର କରି ନୂତନକୁ ଗ୍ରହଣ କରିବାକୁ ଉତ୍ସୁକ। ସେଥିପାଇଁ ଏବେକା ସମୟରେ ଆଉ ପ୍ରାୟତଃ ଲଙ୍ଗଳରେ ହଳ କରିବା ଦେଖାଯାଉନାହିଁ, ଯେହେତୁ ବୈଜ୍ଞାନିକ ପଦ୍ଧତିରେ ତାହା ସହଜ ସରଳ ଭାବରେ ଟ୍ରାକ୍ଟର ମାଧ୍ୟମରେ ହୋଇପାରୁଛି। ତେଣୁ ସେ ଆଉ ପରିଶ୍ରମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ମଣିଷ ନୂତନତାକୁ ସବୁବେଳେ ଆଗ୍ରହର ସହିତ ଗ୍ରହଣ କରିନେଇଥାଏ। ଯୁକ୍ତି ସର୍ବସ୍ୱତା, ତାର୍କିକତା, ବୌଦ୍ଧିକତାର ଆବିର୍ଭାବ ଘଟିଲା ନୂତନ ରୂପ ଧରି। ପୁରୁଣା ଭାବନା, କଳ୍ପନା ଓ ବିଶ୍ୱାସ ଆଉ ଚଳିଲାନି। ଏହିପରି ଏକ ବିଜ୍ଞାନ ସମୃଦ୍ଧ ସଭ୍ୟତା ଭିତରେ ବଞ୍ଚୁଥିବା ଲୋକଙ୍କର କଥା ଶୁଣିବା ଓ କଥା କହିବାର ଧାରା ମଧ୍ୟ ବଦଳିଗଲା। କଥା କାହାଣୀ, ରୋମାଞ୍ଚ, ଚମତ୍କାରିତା ମୂଳରେ ଥିବା ଅବାସ୍ତବ କଳ୍ପନା ଆଧୁନିକ ବୌଦ୍ଧିକ ଓ ଯୁକ୍ତି ସର୍ବସ୍ୱ ମଣିଷକୁ ଆଉ ତୃପ୍ତି ଦେଇପାରିଲା ନାହିଁ। କଥାକାର ଆଉ ମନଗଢ଼ା ଅବାସ୍ତବ ଅଯୌକ୍ତିକ ଦୁନିଆର ବ୍ୟାଖ୍ୟାକାର ନୁହେଁ କି ଶ୍ରୋତା ବି ଆଉ ଭିତ୍ତିହୀନ ଜଗତର ବିଶ୍ୱାସୀ ନୁହେଁ। ଆଧୁନିକ କ୍ଷୁଦ୍ର ଗଳ୍ପର ଆବିର୍ଭାବ ଘଟିଲା ଏହିସବୁ କାରଣରୁ। ଆଧୁନିକ କ୍ଷୁଦ୍ର ଗଳ୍ପ ଯେପରି ଭାବରେ ଲୋକପ୍ରିୟ ହେବାରେ ଲାଗିଛି, ଆଶଙ୍କା ପ୍ରକାଶ ପାଉଛି ଯେ ଏହା ହୁଏତ ଆଉ କିଛି ଦିନ ପରେ ଉପନ୍ୟାସକୁ ପଛରେ ପକାଇଦେବ। ଅବଶ୍ୟ ଉପନ୍ୟାସର ପ୍ରଶସ୍ତ ଭୂମିରେ ପଦାର୍ପଣ କରିବାର ସୁଯୋଗ କ୍ଷୁଦ୍ର ଗଳ୍ପର ନାହିଁ। ଏହାର କ୍ଷୁଦ୍ରତତ୍ତ୍ୱ ହିଁ ଏହାକୁ ଉପନ୍ୟାସଠାରୁ ଦୂରେଇ ରଖିଛି ସବୁବେଳେ। ଏବଂ ଆଧୁନିକ କ୍ଷୁଦ୍ର ଗଳ୍ପ ଉପନ୍ୟାସର ପ୍ରତିଦ୍ୱନ୍ଦ୍ୱୀ ନୁହେଁ କି ପ୍ରତିନିଧି ମଧ୍ୟ ନୁହେଁ। ଏହା ଏକ ସ୍ୱତନ୍ତ୍ର ପ୍ରକାର କାହାଣୀ ଭିତ୍ତିକ ଗଦ୍ୟ ସାହିତ୍ୟ। ଏହାର ଉଦ୍ଦେଶ୍ୟ, ଯୋଜନା ଓ ଗଠନ ଶୈଳୀ ଉପନ୍ୟାସଠାରୁ ଭିନ୍ନ। ଉପନ୍ୟାସ ଅଲଗା, କ୍ଷୁଦ୍ର ଗଳ୍ପ ଅଲଗା। ଉପନ୍ୟାସ ଦୀର୍ଘତର, କ୍ଷୁଦ୍ର ଗଳ୍ପ ଛୋଟ। କ୍ଷୁଦ୍ର ଗଳ୍ପର ପରିସର ଭିତରୁ ଯେଉଁ ଚରିତ୍ରମାନେ ଆସନ୍ତି, ସେମାନଙ୍କ ସହିତ ଆମର ସାକ୍ଷାତକାର ଘଟେ ମାତ୍ର ଅଳ୍ପ କେତେ ମିନିଟ୍ ସମୟ ପାଇଁ ଏବଂ ସେହି କେତେ ମିନିଟ୍ ଭିତରେ ସେମାନେ ସେମାନଙ୍କର ଏମିତି ପରିଚୟ ଆମକୁ ଦେଇଥାନ୍ତି, ଯାହାଫଳରେ ଆମେ ତାକୁ ସବୁଦିନ ପାଇଁ ମନେ ରଖୁ। ମୁହୂର୍ତ୍ତକ ପାଇଁ କେବଳ ଜୀବନକୁ ଦେଖିବାର ଏକ ଦୁର୍ଲଭ ସୁଯୋଗ ସୃଷ୍ଟି କରେ କ୍ଷୁଦ୍ର ଗଳ୍ପ। ସେଇ ମୁହୂର୍ତ୍ତଟି କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ମନରେ ଏକ ଅଲିଭା ଧାରଣା ସୃଷ୍ଟି କରିବାରେ ସମର୍ଥ।
ଗଳ୍ପ କ୍ଷୁଦ୍ରତା ଏବଂ ଚମକ ମନରେ ଆଶ୍ଚର୍ଯ୍ୟ ଭାବ ସୃଷ୍ଟି କରିପାରୁଥିବାରୁ ଏହା ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ମନରେ ଭାବର ଐକ୍ୟ ସୃଷ୍ଟି କରିପାରେ। କଥାର କ୍ଷୁଦ୍ରତା ଏବଂ କହିବାର ଦକ୍ଷତା ହିଁ ଏହାକୁ ବିଶେଷତ୍ୱ ଦିଏ। ଅନ୍ୟପକ୍ଷରେ ଏହା ଥିବାବେଳେ ସମୟର ଦୀର୍ଘତା ଓ ଘଟଣାର ବିବିଧତାରୁ ଜନ୍ମଲାଭ କରୁଥିବାରୁ ଏହା ବୃହତ୍ ବି ହୋଇପାରେ। ତେଣୁ କ୍ଷୁଦ୍ରତ୍ୱକୁ ହିଁ ଏଥିରେ ପ୍ରାଧାନ୍ୟ ଦିଆଯାଇଥାଏ। ଗଳ୍ପାଂଶ କ୍ଷୁଦ୍ର, ଚରିତ୍ର ସଂଖ୍ୟା ସ୍ୱଳ୍ପ ଏବଂ ସମୟର ସ୍ୱଳ୍ପତାରୁ କ୍ଷୁଦ୍ର ଗଳ୍ପର ଉତ୍ପତ୍ତି। ଆକାରରେ କ୍ଷୁଦ୍ରତ୍ୱ, ଭାବରେ ଐକ୍ୟ, ଗୋଟିଏ ମାତ୍ର ଧାରଣା, ଗୋଟିଏ ଲକ୍ଷ୍ୟ, ମନରେ ଗୋଟିଏ ମାତ୍ର ପ୍ରଭାବ ସୃଷ୍ଟିକାରୀ ହୋଇଥିବାରୁ ଏହା ସାହିତ୍ୟର ଅନ୍ୟାନ୍ୟ ବିଭାଗଠାରୁ ଭିନ୍ନ। କ୍ଷୁଦ୍ର ଗଳ୍ପର ଉତ୍ପତ୍ତି ଓ ବିକାଶର ଏକ ସୁଦୀର୍ଘ ଇତିହାସ ରହିଥିଲେ ମଧ୍ୟ ଆଲୋଚକ ଏବଂ ସାହିତ୍ୟର ଇତିହାସ ଲେଖକମାନେ ଏହାକୁ ଆଧୁନିକ କାଳରେ ଉତ୍ପନ୍ନ ବୋଲି ଗ୍ରହଣ କରିନିଅନ୍ତି। କାରଣ ଆଧୁନିକ କ୍ଷୁଦ୍ର ଗଳ୍ପ ଉଦ୍ଦେଶ୍ୟ, ଅଭିପ୍ରାୟ, ଗଠନ ଶୈଳୀ ଏବଂ କ୍ଷୁଦ୍ରତ୍ୱ ଇତ୍ୟାଦି ଦୃଷ୍ଟିରୁ ପ୍ରାଚୀନ କାହାଣୀଠାରୁ ଭିନ୍ନ ହୋଇଥିବାରୁ କ୍ଷୁଦ୍ର ଗଳ୍ପର ଉତ୍ପତ୍ତି ଓ ବିକାଶ ପ୍ରସଙ୍ଗ ଆଲୋଚନା କଲାବେଳେ ଏଥିସହିତ କାହାଣୀର ଉତ୍ପତ୍ତି ଓ ବିକାଶକୁ ଯୋଡ଼ି ଦେଇ ବିଚାର କରିବା ପାଇଁ ବହୁ ଆଧୁନିକ ଆଲୋଚକ ପସନ୍ଦ କରନ୍ତି ନାହିଁ। ଏହି ବିଚାର ଦୃଷ୍ଟିରୁ ବିଚାର କଲେ ଆଧୁନିକ କ୍ଷୁଦ୍ର ଗଳ୍ପର ଆରମ୍ଭ ମାତ୍ର ଊନବିଂଶ ଶତାବ୍ଦୀ ଠାରୁ ଏବଂ ବିଂଶ ଶତାବ୍ଦୀରେ ହିଁ ଏହାର ସମୃଦ୍ଧି ଓ ଲୋକପ୍ରିୟତାର କାଳ। ଆଧୁନିକ କ୍ଷୁଦ୍ର ଗଳ୍ପର ବିକାଶ ଘଟିଥିଲା ପାଶ୍ଚାତ୍ୟ ଦେଶମାନଙ୍କରେ ଊନବିଂଶ ଶତାବ୍ଦୀର ଆରମ୍ଭରେ। ଏଥିପାଇଁ ରେନେସାନ୍ସ ଏବଂ ଶିଳ୍ପ ବିପ୍ଳବ ପ୍ରଭୃତି କେତେକ ଐତିହାସିକ ଘଟଣାବଳୀ ଦୃଢ଼ ପୃଷ୍ଠଭୂମି ଯୋଗାଇ ଦେଇଥିଲେ। ଆଧୁନିକ କ୍ଷୁଦ୍ର ଗଳ୍ପର ଜନ୍ମଭୂମି ଜର୍ମାନ, ଫ୍ରାନ୍ସ, ରୁଷିଆ ଏବଂ ଇଂଲଣ୍ଡ। ଜର୍ମାନ ଫ୍ରାଞ୍ଜ କାଫ୍କାଙ୍କର The Country Doctor, Metamorphosis, The Judgement, ରୁଷିଆର ଲିଓ ଟଲଷ୍ଟୟଙ୍କର ହେଉଛି ଏ ହିଷ୍ଟ୍ରି ଅଫ୍ ୟେଷ୍ଟରଡେ ଏବଂ ସ୍ନୋ ଷ୍ଟର୍ମ, ସେହି ଟୁର୍ଗେନିଭଙ୍କର ସ୍କେଚ୍ ଗୁଡ଼ିକ, ଆମେରିକାର ଏଡଗାର ଆଲେନ୍ ପୋଙ୍କର ଦ କାସ୍କ ଅଫ୍ ଆମୋଣ୍ଟିଲେଡୋ। ମାନେ ଆଧୁନିକ କ୍ଷୁଦ୍ର ଗଳ୍ପକୁ ବିଶ୍ୱ ସାହିତ୍ୟର ଦରବାରରେ ପ୍ରାଧାନ୍ୟ ପ୍ରତିଷ୍ଠା ପ୍ରଦାନ କରିଯାଇଛନ୍ତି। ଏମାନଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ପୃଷ୍ଠଭୂମିରେ ରହିଛି ମାନବବାଦ, ସ୍ଥିତିବାଦ, ପ୍ରତୀକବାଦ, ବାସ୍ତବବାଦ। ଭାରତରେ କଥା ସାହିତ୍ୟରେ ଏକ ସମୃଦ୍ଧ ଅତୀତ ଥିଲେ ମଧ୍ୟ ଆଧୁନିକ କ୍ଷୁଦ୍ର ଗଳ୍ପର ଏଠାରେ ଉତ୍ପତ୍ତି ଓ ବିକାଶ ଘଟିଥିଲା ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାର ପ୍ରବର୍ତ୍ତନ ଫଳରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ଏହି ସମୟରେ ମଧ୍ୟ ଅନ୍ୟାନ୍ୟ ଭାରତୀୟ ଭାଷାମାନଙ୍କରେ କ୍ଷୁଦ୍ର ଗଳ୍ପ ବିକାଶ ଲାଭ କରିଥିଲା। ହିନ୍ଦୀ ସାହିତ୍ୟରେ କ୍ଷୁଦ୍ର ଗଳ୍ପର ବିକାଶ କାଳ ଥିଲା ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗ। ହିନ୍ଦୀ ଗଦ୍ୟ ସାହିତ୍ୟର ଦ୍ୱିତୀୟ ଉତ୍ଥାନର ସମୟ ପ୍ରବୃତ୍ତିକୁ ସାଙ୍ଗରେ ଧରି ସେତେବେଳେ ସରସ୍ୱତୀ ନାମକ ଯେଉଁ ହିନ୍ଦୀ ପତ୍ରିକାଟି ପ୍ରକାଶ ପାଉଥିଲା, ସେଇଥିରେ ହିଁ ଆଧୁନିକ ହିନ୍ଦୀ କ୍ଷୁଦ୍ର ଗଳ୍ପର ପ୍ରଥମ ପ୍ରକାଶ ଘଟିଥିଲା। ଏହି ପତ୍ରିକା ପ୍ରକାଶର ପ୍ରଥମ ବର୍ଷରେ ହିଁ ପଣ୍ଡିତ କିଶୋରୀଲାଲ ଗୋସ୍ୱାମୀଙ୍କର ଲିଖିତ ଇନ୍ଦୁମତୀ ନାମକ ଯେଉଁ କାହାଣୀଟି ପ୍ରକାଶିତ ହୋଇଥିଲା, ତାହା ଥିଲା ହିନ୍ଦୀ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ପରବର୍ତ୍ତୀ ସମୟରେ ଏହି ପତ୍ରିକାରେ ବହୁ କାହାଣୀ ନିରବଚ୍ଛିନ୍ନ ଭାବରେ ପ୍ରକାଶିତ ହେଉଥିଲା। ବିଂଶ ଶତାବ୍ଦୀର ଆରମ୍ଭ କାଳରେ ଅନ୍ୟାନ୍ୟ ପ୍ରସିଦ୍ଧ ହିନ୍ଦୀ ଗଳ୍ପ ଲେଖକମାନେ ହେଲେ ଜୟଶଙ୍କର ପ୍ରସାଦ, ହାସ୍ୟରସ ଗଳ୍ପ ଲେଖକ ଜି.ପି. ଶ୍ରୀବାସ୍ତବ, ପଣ୍ଡିତ ବିଶ୍ୱମ୍ବର ନାଥ ଶର୍ମା କୌଶିକ, ସୂର୍ଯ୍ୟପୁରାର ରାଜା ରାଧିକା ରମଣ ପ୍ରସାଦ ସିଂହ ଇତ୍ୟାଦି। ଆଲୋଚ୍ୟ ସମୟରେ ବଙ୍ଗଳା ସାହିତ୍ୟରେ ମଧ୍ୟ ଆଧୁନିକ କ୍ଷୁଦ୍ର ଗଳ୍ପର ବିକାଶ ଦେଖାଯାଇଥିଲା। ପୂର୍ବରୁ କିଛି ଅନୁବାଦ ଗଳ୍ପ ଓ ଅନ୍ୟାନ୍ୟ ଗଳ୍ପ ପ୍ରକାଶିତ ହୋଇଥିଲେ ମଧ୍ୟ ରବୀନ୍ଦ୍ରନାଥ ହିଁ ବଙ୍ଗଳା ସାହିତ୍ୟରେ ସର୍ବପ୍ରଥମେ ପ୍ରକୃତ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା। ଆଜି ପର୍ଯ୍ୟନ୍ତ ସେ ଅବିସମ୍ବାଦିତ ଭାବରେ ବଙ୍ଗ ସାହିତ୍ୟର ଶ୍ରେଷ୍ଠ କ୍ଷୁଦ୍ର ଗଳ୍ପ ଲେଖକ ରୂପେ ଗୃହୀତ ହେଉଛନ୍ତି। ଓଡ଼ିଆ ସାହିତ୍ୟରେ ଫକୀରମୋହନଙ୍କ ପୂର୍ବରୁ ରାଧାନାଥଙ୍କ ଇତାଲୀୟ ଯୁବା, ମଧୁସୂଦନ ରାଓଙ୍କର ପ୍ରଣୟର ଅଦ୍ଭୁତ ପରିଣାମ ପ୍ରକାଶିତ ହୋଇଥିଲେ ମଧ୍ୟ ସେଗୁଡ଼ିକ କ୍ଷୁଦ୍ର ଗଳ୍ପ ଭାବରେ ବିଚାର କରାଯାଏ ନାହିଁ। ତେଣୁ ଫକୀରମୋହନ ହିଁ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା। ତାଙ୍କ ଲିଖିତ ଲଛମନିଆ ହିଁ କେବଳ ଓଡ଼ିଆ ସାହିତ୍ୟର ନୁହେଁ, ସମଗ୍ର ଭାରତୀୟ ସାହିତ୍ୟର ପ୍ରଥମ ଆଧୁନିକ କ୍ଷୁଦ୍ର ଗଳ୍ପ। ଏହା 1868ରୁ 1870 ମସିହାରେ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏହି କ୍ଷୁଦ୍ର ଗଳ୍ପଟି ଓଡ଼ିଆ ଗଳ୍ପ ଜଗତରେ ଏବେ ଦେଖିବାକୁ ମିଳେ ନାହିଁ। ଓଡ଼ିଆ ଜାତି ଏବେ ଏହି ଗଳ୍ପଟିକୁ ଭୁଲି ଯାଇଛି ଏବଂ ସମାଲୋଚକମାନେ ମଧ୍ୟ ଏହା ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ଏହି କାରଣରୁ କେତେକଙ୍କ ମତ ଅନୁଯାୟୀ ତାଙ୍କର ରେବତୀ ହିଁ, ଯେଉଁଟା ସେ 1898ରେ ପ୍ରକାଶିତ କରିଥିଲେ, ପ୍ରଥମ କ୍ଷୁଦ୍ର ଗଳ୍ପ। ସେ ସମୁଦାୟ 20ଟି ଗଳ୍ପ ରଚନା କରିଥିଲେ ଏବଂ ସେଗୁଡ଼ିକ ଗଳ୍ପ ସ୍ୱଳ୍ପ ନାମକ ପୁସ୍ତକରେ ଦୁଇଟି ଖଣ୍ଡରେ, ତାର ପ୍ରଥମ ଖଣ୍ଡ ଗଳ୍ପ ସ୍ୱଳ୍ପର ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡରେ ପ୍ରକାଶିତ କରିଥିଲେ ତାଙ୍କର ଯେଉଁ 20ଟି ଗଳ୍ପ। ଏହାଙ୍କ ପରେ ଅନ୍ୟ ଯେଉଁମାନେ ଏହି ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର ଗଳ୍ପକୁ ସମୃଦ୍ଧ କରିଥିଲେ, ସେମାନେ ହେଲେ ଚନ୍ଦ୍ରଶେଖର ନନ୍ଦ, ବାଙ୍କନିଧି ପଟ୍ଟନାୟକ, ବୈଷ୍ଣବ ଚରଣ ଦାସ, ଦୟାନିଧି ଦାସ, ଚିନ୍ତାମଣି ମହାନ୍ତି, ଦିବ୍ୟସିଂହ ପାଣିଗ୍ରାହୀ ଓ କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରଭୃତି। କ୍ଷୁଦ୍ର ଗଳ୍ପର ସଂଜ୍ଞା ଆମେ ଦେଖିବା। ଆମେରିକାର ପ୍ରସିଦ୍ଧ କବି, ସମାଲୋଚକ, ଗଳ୍ପ ଲେଖକ ଏଡଗାର ଆଲାନ୍ ପୋ କହନ୍ତି, "A short story is a prose narrative requiring from half an hour to 1 or 2 hour in its perusal." An Introduction to the Study of Literature ଏହି ସଂଜ୍ଞାଟି କ୍ଷୁଦ୍ର ଗଳ୍ପର ସୂଚନା ଦେଇଥାଏ। ଆକାରରେ କ୍ଷୁଦ୍ର ହେଉଥିବାରୁ ହିଁ ଏହାକୁ ଏକାଥରକେ ଗୋଟିଏ ବୈଠକରେ ପଢ଼ି ଶେଷ କରାଯାଇପାରେ। କ୍ଷୁଦ୍ର ଗଳ୍ପର ନିଜର ଏକ ସ୍ୱତନ୍ତ୍ର ରୂପ ଅଛି, ପରିଚୟ ଅଛି, ନିୟମାବଳୀ ମଧ୍ୟ ଅଛି। କ୍ଷୁଦ୍ର ଗଳ୍ପ ଏହି ରୂପ, ପରିଚୟ, ନିୟମାବଳୀ ଏସବୁର ମୂଳରେ ରହିଛି କ୍ଷୁଦ୍ରତ୍ୱ। କ୍ଷୁଦ୍ର ଗଳ୍ପ ଗଠନ କୌଶଳର ଜଣେ ଅପୂର୍ବ କଳାକାର ବ୍ରିଟିଶ ଲେଖକ ଏଚ୍ ଜି ୱେଲ୍ସଙ୍କ କହିବା ଅନୁଯାୟୀ, କ୍ଷୁଦ୍ର ଗଳ୍ପ କେବଳ କ୍ଷୁଦ୍ର ନୁହେଁ, ଏହା ମନରେ ଗୋଟିଏ ଏକକ ପ୍ରଭାବ ସୃଷ୍ଟି କରିବାରେ ମଧ୍ୟ ସମର୍ଥ। କ୍ଷୁଦ୍ର ଗଳ୍ପ ଜୀବନ ସ୍ୱଳ୍ପ, ତାର ପରମାୟୁ ଅଛି, ତାର ଆକାର ପ୍ରକାର ବି କ୍ଷୁଦ୍ର। ତେଣୁ କ୍ଷୁଦ୍ର କ୍ଷୁଦ୍ର ବ୍ୟଥା ବେଦନା, ଛୋଟ ଛୋଟ ସୁଖ କଥା, ସହଜ ସରଳ ଭାବ, ସଂକ୍ଷିପ୍ତ ଆବେଗ, ଅଗଭୀର ଅନୁଭୂତି, ଅସଂଖ୍ୟ କାରୁଣ୍ୟ ବେଦନା, ହସକାନ୍ଦ ଯାହାକି ନିତି ପ୍ରତି ଗଡ଼ି ଚାଲିଛି ବର୍ତ୍ତମାନଠାରୁ ଅତୀତକୁ, ହଜିଯାଇଛି ବିସ୍ମୃତିର ଅତଳ ଗର୍ଭରେ, ତାରି ଭିତରୁ ଦୁଇ ଚାରିଗୋଟି ଲୁହ ଲହୁର କାହାଣୀ କହିଦିଏ କ୍ଷୁଦ୍ର ଗଳ୍ପ। ତେବେ ପରିମିତ ସମୟ ମଧ୍ୟରେ ଜୀବନର ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆବେଗ, ଅନୁଭୂତି, ବିଶେଷ ବିଶେଷ ଦୃଶ୍ୟ ବା ଘଟଣାକୁ ଯାହା ସଂହତ ଓ ସଂଯତ ରୂପେ ପ୍ରଭାବଶାଳୀ କରି ପ୍ରକାଶ କରେ, ତାହା ହିଁ କ୍ଷୁଦ୍ର ଗଳ୍ପ। ଏହା କହିଛନ୍ତି କୃଷ୍ଣଚରଣ ବେହେରା। କ୍ଷୁଦ୍ର ଗଳ୍ପର ପ୍ରଥମ ଦାର୍ଶନିକ ବ୍ରାଣ୍ଡର ମେଟସ୍ ସ୍ୱରଚିତ The Philosophy of the Short Story ପୁସ୍ତକରେ କ୍ଷୁଦ୍ର ଗଳ୍ପର କେବଳ କ୍ଷୁଦ୍ରତ୍ୱ ଉପରେ ଗୁରୁତ୍ୱ ନ ଦେଇ ଏହାର ୟୁନିଟି ଅଫ୍ ଇମ୍ପ୍ରେସନ୍ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, "It shows one action in one place on one day." ତାଙ୍କ ମତରେ କ୍ଷୁଦ୍ର ଗଳ୍ପ ଗୋଟିଏ ଚରିତ୍ର, ଗୋଟିଏ ଘଟଣା, ଗୋଟିଏ ଭାବନା ବା ଆବେଗ ଅଥବା ବହୁ ଆବେଗ ଯାହା ରୂପଲାଭ କରେ କେବଳ ଗୋଟିଏ ମାତ୍ର ପରିବେଶ ଭିତରେ। ତେବେ କ୍ଷୁଦ୍ର ଗଳ୍ପର ଶ୍ରେଣୀ ବିଭାଗ। କଥାବସ୍ତୁ, ଚରିତ୍ର, ଉଦ୍ଦେଶ୍ୟ, ଶୈଳୀ ପ୍ରଭୃତି କ୍ଷୁଦ୍ର ଗଳ୍ପର ମୂଳ ଉପାଦାନ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ଥିବା ହେତୁରୁ ତାହାକୁ କେନ୍ଦ୍ର କରି କ୍ଷୁଦ୍ର ଗଳ୍ପ ବିଭିନ୍ନ ରୂପ ଗଠିତ ହୋଇଥାଏ। ତଦନୁଯାୟୀ କ୍ଷୁଦ୍ର ଗଳ୍ପ ହୁଏ ବିଭିନ୍ନ ପ୍ରକାର। ଗଳ୍ପ ଲେଖାଯାଏ ଅସଂଖ୍ୟ ପ୍ରକାର ଅସଂଖ୍ୟ ବିଷୟବସ୍ତୁକୁ ଭିତ୍ତି କରି। ଏହି ଅସଂଖ୍ୟତା ଏବଂ ବିବିଧତାରୁ ହିଁ କ୍ଷୁଦ୍ର ଗଳ୍ପରେ ବିଭିନ୍ନ ଶ୍ରେଣୀ ବିଭାଗର ମୂଳ କାରଣ ଦେଖାଯାଇଥାଏ। ତଥାପି ଆଲୋଚନାର ସୁବିଧା ଦୃଷ୍ଟିରୁ ଗଳ୍ପକୁ କେତେକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ବିଭକ୍ତ କରାଯାଏ। ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପ ଏ ଦୁଇଟି କଥା ସାହିତ୍ୟର ଯୋଡ଼ିଏ ବିଭାଗ ହୋଇଥିବାରୁ ଉପନ୍ୟାସରେ ଯେତେ ଯେତେ ଶ୍ରେଣୀ ବିଭାଗ କରାଯାଏ, କ୍ଷୁଦ୍ର ଗଳ୍ପରେ ମଧ୍ୟ ସେତେ ପ୍ରକାର ଶ୍ରେଣୀ ବିଭାଗ କରାଯିବା ସମ୍ଭବ। ତେଣୁ କ୍ଷୁଦ୍ର ଗଳ୍ପର ଶ୍ରେଣୀ ବିଭାଗରେ କେତେକ ପାର୍ଥକ୍ୟ ଥିବାର ଦେଖାଯାଇଥାଏ। ଉପନ୍ୟାସକୁ ଯେପରି କଥା ବସ୍ତୁ ପ୍ରଧାନ ଓ ଚରିତ୍ର ପ୍ରଧାନ ଏପରି ଦୁଇ ଭାଗରେ ବିଭକ୍ତ କରାଯାଏ, କ୍ଷୁଦ୍ର ଗଳ୍ପର ସେପରି ଶ୍ରେଣୀ ବିଭାଗର ଆବଶ୍ୟକତା ପଡ଼ିନଥାଏ। କାରଣ କ୍ଷୁଦ୍ର ଗଳ୍ପରେ କଥାବସ୍ତୁ ଓ ଚରିତ୍ର ଏ ଉଭୟକୁ ପ୍ରାଧାନ୍ୟ ଦିଆଯାଇଥାଏ ନାହିଁ। ଗଳ୍ପରେ କାର୍ଯ୍ୟ, କଥାବସ୍ତୁ ଓ ଚରିତ୍ରର ଅନ୍ତରାଳରେ ଥିବା ସୂକ୍ଷ୍ମ ଦିଗ ଗୁଡ଼ିକ ଉପରେ। ତଥାପି ଗଳ୍ପ ଉତ୍ପତ୍ତିର ଆରମ୍ଭ ପର୍ଯ୍ୟାୟରେ କଥାବସ୍ତୁ ଓ ଚରିତ୍ର ଉପରେ ଗୁରୁତ୍ୱ ଆରୋପ କରାଯାଉଥିଲା। ଫକୀରମୋହନ ସେନାପତିଙ୍କ ଗଳ୍ପଗୁଡ଼ିକରେ ଏହାର ଉଦାହରଣ ରହିଛି। ପୌରାଣିକ, ଐତିହାସିକ, ରାଜନୈତିକ, ସାମାଜିକ, ପାରିବାରିକ, ବୈଜ୍ଞାନିକ, ଡିଟେକ୍ଟିଭ, ମନସ୍ତାତ୍ତ୍ୱିକ ପ୍ରଭୃତି ନାମ ଦିଆଯାଇ ଗଳ୍ପର ଶ୍ରେଣୀ ବିଭାଗ କରାଗଲେ ମଧ୍ୟ ଏସବୁଥିରେ ବାହ୍ୟ ବିଷୟ ବର୍ଣ୍ଣନା ମୁଖ୍ୟ ନୁହେଁ, ଅନ୍ତର୍ଦୃଷ୍ଟିରୁ ବିଶ୍ଳେଷଣ ହିଁ ଏସବୁଥିରେ ପ୍ରାଧାନ୍ୟ ଲାଭ କରିଥାଏ। ଏତଦ୍ ବ୍ୟତୀତ ଗଳ୍ପର ଅନ୍ୟାନ୍ୟ ପ୍ରକାରଭେଦ ମଧ୍ୟ ରହିଛି, ଯଥା ପ୍ରତୀକଧର୍ମୀ ଗଳ୍ପ, ହାସ୍ୟରସାତ୍ମକ ଗଳ୍ପ ଇତ୍ୟାଦି। ତେବେ ପୌରାଣିକ କ୍ଷୁଦ୍ର ଗଳ୍ପ କ'ଣ ଜାଣିବା। ଏଇସବୁ ସର୍ଟ କ୍ୱେଶ୍ଚନ୍ ଆସେ, ଯେମିତି ପୌରାଣିକ କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ, ଐତିହାସିକ କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ। ସେଥିପାଇଁ ତୁମେମାନେ ଏହାର ନୋଟ୍ ତିଆରି କରିବ, ସର୍ଟ କ୍ୱେଶ୍ଚନ୍। ପୌରାଣିକ କ୍ଷୁଦ୍ର ଗଳ୍ପ, ସୁରେନ୍ଦ୍ର ମହାନ୍ତିଙ୍କର ନାମ ଏ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ। ତାଙ୍କର ରଚିତ ପୌରାଣିକ ଗଳ୍ପ ମଧ୍ୟରୁ ଶାନ୍ତନୁ ଓ ଗଙ୍ଗା ରାଜଧାନୀ ମଧ୍ୟରେ। ଆମେ ଏବେ ଦେଖିବା ପୌରାଣିକ କ୍ଷୁଦ୍ର ଗଳ୍ପ। ତେବେ ପୌରାଣିକ କ୍ଷୁଦ୍ର ଗଳ୍ପ କ'ଣ ନା, ପୁରାଣର କଥାବସ୍ତୁକୁ ଯେଉଁ କ୍ଷୁଦ୍ର ଗଳ୍ପ ନିଜର ବିଷୟ ମଧ୍ୟରେ ସ୍ଥାନିତ କରିଥାଏ, ତାକୁ ପୌରାଣିକ କ୍ଷୁଦ୍ର ଗଳ୍ପ କୁହାଯାଏ। ସୁରେନ୍ଦ୍ର ମହାନ୍ତିଙ୍କର ନାମ ଏ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ। ତାଙ୍କ ରଚିତ ପୌରାଣିକ ଗଳ୍ପ ମଧ୍ୟରୁ ଶାନ୍ତନୁ ଓ ଗଙ୍ଗା, ଶ୍ରୀକୃଷ୍ଣଙ୍କର ଶେଷ ହସ, ଯଦୁବଂଶ ନାମ ପ୍ରଭୃତି ପ୍ରସିଦ୍ଧ। ପୁରାତନ କଥା କଙ୍କାଳ ଉପରେ ନୂତନତାର ପ୍ରଲେପ ଏଗୁଡ଼ିକ ଆଧୁନିକ ପର୍ଯ୍ୟାୟରେ ଅନ୍ତର୍ଗତ କରିଛନ୍ତି। ତେବେ ଆଧୁନିକ କାଳରେ ପୁରାଣର ବିଷୟବସ୍ତୁକୁ ଆଧାର କରାଯାଇ ଅସଂଖ୍ୟ ଗଳ୍ପ ଲେଖାଯାଇ ନାହିଁ। ଐତିହାସିକ କ୍ଷୁଦ୍ର ଗଳ୍ପ। ସାମ୍ପ୍ରତିକ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ଲେଖକ ଇତିହାସର କଥାବସ୍ତୁ ଉପରେ ଗୁରୁତ୍ୱ ଆରୋପ କରନ୍ତି ନାହିଁ, କାରଣ ଜୀବନର ପରିବର୍ତ୍ତିତ ମୂଲ୍ୟବୋଧକୁ ଉପସ୍ଥାପିତ କରିବା ପାଇଁ ଅତୀତକୁ ଫେରି ନଯାଇ ସେଥିପାଇଁ ସମସାମୟିକ ସମାଜରୁ ଯଥେଷ୍ଟ ଉପାଦାନ ମିଳିଯିବାର ସୁଯୋଗ ଥିବାରୁ ଆଧୁନିକ ଯୁଗରେ ଐତିହାସିକ କ୍ଷୁଦ୍ର ଗଳ୍ପ ବିଶେଷ ରଚିତ ହୋଇଥିବାରୁ ପରିଲକ୍ଷିତ ହୁଏ ନାହିଁ। ବିଶେଷ ଭାବରେ ଆମେ ଐତିହାସିକ କ୍ଷୁଦ୍ର ଗଳ୍ପ ଦେଖିବା ପାଇଁ ପାଇବା ନାହିଁ। ତଥାପି କ୍ଷୁଦ୍ର ଗଳ୍ପର ଆଦ୍ୟ ପର୍ଯ୍ୟାୟରେ ବହୁ ଐତିହାସିକ କ୍ଷୁଦ୍ର ଗଳ୍ପ ରଚିତ ହେଉଥିଲା। ରାଜନୈତିକ କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ ନା, ରାଜନୈତିକ କଥାବସ୍ତୁ ଯେଉଁ କ୍ଷୁଦ୍ର ଗଳ୍ପରେ ସ୍ଥାନିତ ହୋଇଥାଏ। ସମକାଳୀନ ରାଜନୈତିକ ଚିନ୍ତାଧାରା ଯେଉଁ ଗଳ୍ପରେ ସୁସ୍ପଷ୍ଟ ଓ ରାଜନୈତିକ ଘଟଣା ଯେଉଁ ଗଳ୍ପରେ ପ୍ରାଧାନ୍ୟ ଲାଭ କରିଥାଏ, ତାହାକୁ ସାଧାରଣତଃ ରାଜନୈତିକ ଗଳ୍ପ ବୋଲି କୁହାଯାଏ। ସୁରେନ୍ଦ୍ର ମହାନ୍ତିଙ୍କର ନୟନପୁର ଏକ୍ସପ୍ରେସ୍, ନରବଳି ଏବଂ ଗୃହଦାହ ପ୍ରଭୃତି ଗଳ୍ପରେ ରାଜନୀତିର ନେତାମାନଙ୍କର ଚିତ୍ର ଓ ଚରିତ୍ରମାନ ଉପସ୍ଥାପିତ ହୋଇଛି। ସାମାଜିକ ଓ ପାରିବାରିକ କ୍ଷୁଦ୍ର ଗଳ୍ପ କ'ଣ ନା, ଆଧୁନିକ ଯୁଗରେ ସାମାଜିକ ଓ ପାରିବାରିକ କ୍ଷୁଦ୍ର ଗଳ୍ପ ରଚନା ପାଇଁ ଲେଖକମାନେ ବିଶେଷ ଆଗ୍ରହ ପ୍ରକାଶ କରୁଥିବାର ଆମକୁ ଦେଖିବା ପାଇଁ ମିଳେନି, କାରଣ ଏଥିରେ ସମସାମୟିକ ସମସ୍ୟାର ଚିତ୍ର ଉପସ୍ଥାପିତ କରିବାର ବିଶେଷ ସୁବିଧା ରହିଥାଏ। ପାଶ୍ଚାତ୍ୟ ଗଳ୍ପ ଲେଖକମାନେ ସାମାଜିକ ଗଳ୍ପ ଲେଖିବାକୁ ଆଗ୍ରହୀ ହେଲେ ମଧ୍ୟ ସେଗୁଡ଼ିକ ଅନେକ ସମୟରେ ବ୍ୟକ୍ତି ଚରିତ୍ରର ପ୍ରତିଫଳନ ଘଟିଥାଏ ଓ ମନସ୍ତତ୍ଵକୁ ପ୍ରାଧାନ୍ୟ ଦିଆଯାଇଥାଏ। ବୈଜ୍ଞାନିକ କ୍ଷୁଦ୍ର ଗଳ୍ପ କ'ଣ? ବୈଜ୍ଞାନିକ କ୍ଷୁଦ୍ର ଗଳ୍ପ ଅଳ୍ପ ସଂଖ୍ୟାରେ ହେଲେ ମଧ୍ୟ ବୈଜ୍ଞାନିକ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଆଧୁନିକ କ୍ଷୁଦ୍ର ଗଳ୍ପର ଏକ ସ୍ୱତନ୍ତ୍ର ଶ୍ରେଣୀ। ବୈଜ୍ଞାନିକ ଜ୍ଞାନ ଥିବା ବ୍ୟକ୍ତି ହିଁ ଏ ଶ୍ରେଣୀର ଗଳ୍ପ ରଚନା କରିପାରିଥାନ୍ତି। ଇଂରାଜୀ ସାହିତ୍ୟର ମହାନ ଲେଖକ ଏଚ୍ ଜି ୱେଲ୍ସ ବୈଜ୍ଞାନିକ ଉପନ୍ୟାସ ଏବଂ ବୈଜ୍ଞାନିକ କ୍ଷୁଦ୍ର ଗଳ୍ପ ରଚୟିତା ଭାବରେ ପ୍ରସିଦ୍ଧ। ଯେମିତି ଗୋକୁଳାନନ୍ଦ ମହାପାତ୍ରଙ୍କର ଗୋଟେ ଥିଲା ପୃଥିବୀ ବାହାରେ ମଣିଷ, ସେ ହେଉଛି ବୈଜ୍ଞାନିକ ଉପନ୍ୟାସ। ଡିଟେକ୍ଟିଭ ଗଳ୍ପ ଊନବିଂଶ ଶତାବ୍ଦୀର ଶେଷ ଭାଗ ଏବଂ ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟାୟରେ ଡିଟେକ୍ଟିଭ ଗଳ୍ପ ବେଶ ଲୋକପ୍ରିୟତା ଅର୍ଜନ କରିପାରିଥିଲା। ଇଂରାଜୀ ସାହିତ୍ୟର ପ୍ରସିଦ୍ଧ ଲେଖକ ଏଡଗାର ଆଲେନ୍ ପୋକୁ ଡିଟେକ୍ଟିଭ ଗଳ୍ପର ଜନ୍ମଦାତା ଭାବରେ ଗ୍ରହଣ କରାଯାଇଥାଏ। ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ। ବିଶ୍ୱ କ୍ଷୁଦ୍ର ଗଳ୍ପର ଉତ୍ପତ୍ତି ଓ ବିକାଶ ପ୍ରକ୍ରିୟାକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ କଥାବସ୍ତୁ ଓ ଚରିତ୍ର ପ୍ରଧାନ ଗଳ୍ପ, ଦ୍ୱିତୀୟ ପର୍ଯ୍ୟାୟରେ ବାହ୍ୟ ଏବଂ ଅନ୍ତର୍ଦୃଷ୍ଟି ପ୍ରଧାନ କ୍ଷୁଦ୍ର ଗଳ୍ପ ଏବଂ ତୃତୀୟ ପର୍ଯ୍ୟାୟରେ ଆଧୁନିକ ପର୍ଯ୍ୟାୟରେ ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ବିକାଶ ପରିଲକ୍ଷିତ ହୋଇଥାଏ। ଏହି ସମୟରେ ଗଳ୍ପର କାହାଣୀ ଅଂଶ ଚରିତ୍ରର ବାହ୍ୟ ଦିଗକୁ ଗୌଣ କରିଦିଆଯାଇଥାଏ। ତାର ଅନ୍ତରାଳରେ ରହିଥିବା ରହସ୍ୟ ଉଦ୍ଘାଟନ ଉପରେ ଗୁରୁତ୍ୱ ଆରୋପ କରାଗଲା। ଏ ସମୟରେ ଗଳ୍ପ ଗୁଡ଼ିକ ଆତ୍ମନିଷ୍ଠ ଏବଂ ମନ ବିଶ୍ଳେଷଣ ଓ ଚେତନା ପ୍ରବାହୀ ଧାରାରେ ରଚିତ। ୟୁରୋପରେ ଏହି ଧାରାର ଉପରୋକ୍ତ ସମୟରେ ଆରମ୍ଭ ଘଟିଥିଲେ ମଧ୍ୟ ଭାରତରେ ଅନ୍ୟାନ୍ୟ ସାହିତ୍ୟରେ ଏବଂ ଓଡ଼ିଆ ସାହିତ୍ୟରେ ଏହି ଧାରାର ଆରମ୍ଭ ଘଟିଥିଲା କିଞ୍ଚିତ ବିଳମ୍ବରେ। ମନସ୍ତାତ୍ତ୍ୱିକ ଧର୍ମ, ମନସ୍ତାତ୍ତ୍ୱିକ କଥାବସ୍ତୁକୁ ନେଇ ଏହା ଗଢ଼ି ଉଠିଥାଏ। ଆଭାସ ଗଳ୍ପ। ଆଭାସର ଅର୍ଥ ସୂଚନା ବା ସଂକ୍ଷିପ୍ତ ବିବରଣୀ। ଯେଉଁ ଗଳ୍ପରେ ଅଧିକ କିଛି କୁହା ନଯାଇ ମାତ୍ର ସୂଚନା ବା ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା କରାଯାଇଥାଏ, ତାହାକୁ ଆଭାସ ଗଳ୍ପ କୁହାଯାଏ। ମିନି ଗଳ୍ପ ବା ଅଣୁଗଳ୍ପ। ଆଧୁନିକ, ଅତ୍ୟାଧୁନିକ, ସାମ୍ପ୍ରତିକ କାଳ କ୍ଷୁଦ୍ର ଗଳ୍ପ ରଚନା କ୍ଷେତ୍ରରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷାର କାଳ ଆମେ କହିଲେ ଆଧୁନିକ କାଳକୁ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାନ ଓ ବୈଷୟିକ ବିଦ୍ୟାର ଦ୍ରୁତ ଉନ୍ନତି ଏବଂ ଜଡ଼ ସଭ୍ୟତାର ଅତିରିକ୍ତତା ଫଳରେ ମଣିଷର ଅଭାବବୋଧ ଯେତେ ବଢ଼ିଯାଏ, ତଦାନୁଯାୟୀ ବଢ଼ିଯାଏ ବ୍ୟସ୍ତତା, ଚଞ୍ଚଳତା। ଏହିପରି ଏକ ଅଶାନ୍ତ, ଏକ ବିବ୍ରତ ସହିତ ପାଦ ମିଳାଇ ଚାଲିବା ପାଇଁ ଗଳ୍ପ ଲେଖକ ଯଥେଷ୍ଟ ସଚେତନ ହୋଇଥାନ୍ତି। ଅଳ୍ପ ସମୟ ମଧ୍ୟରେ ବ୍ୟସ୍ତ ମଣିଷକୁ ଗଳ୍ପର ସ୍ୱାଦ ପରିବେଷଣ କରିବା ପାଇଁ କ୍ଷୁଦ୍ର ଗଳ୍ପ ଆହୁରି କ୍ଷୁଦ୍ର ହୋଇଯାଇଛି। କ୍ଷୁଦ୍ରାତି କ୍ଷୁଦ୍ରତା ହିଁ ଏହି ପ୍ରକାର କ୍ଷୁଦ୍ର ଗଳ୍ପର ରୂପ। ଏହାକୁ ମିନି ଗଳ୍ପ, ଅଣୁଗଳ୍ପ ଭାବରେ ନାମକରଣ କରାଯାଇଛି। ଅନ୍ୟାନ୍ୟ ପ୍ରକାର କ୍ଷୁଦ୍ର ଗଳ୍ପ। ଗଳ୍ପର ଶ୍ରେଣୀ ବିଭାଗ ଭିତରେ ହାସ୍ୟ ବ୍ୟଙ୍ଗଧର୍ମୀ ଗଳ୍ପର ଉପଯୁକ୍ତ ସ୍ଥାନ ରହିଛି। ଏ ଧାରାରେ ଗଳ୍ପ ଲେଖକମାନେ ଫତୁରାନନ୍ଦ ବା ଯିଏ ରାମଚନ୍ଦ୍ର ମିଶ୍ର, ଉଦୟନାଥ ଷଡ଼ଙ୍ଗୀ, ମହାପାତ୍ର ନୀଳମଣି ସାହୁ, ଲକ୍ଷ୍ମୀକାନ୍ତଙ୍କର ପ୍ରଭୃତି ନାମ ବେଶ ଜଣାଶୁଣା। ଫତୁରାନନ୍ଦଙ୍କର ହେରେସା, ସାହିତ୍ୟ ଚାଷ, ମଙ୍ଗଳବାରିଆ ସାହିତ୍ୟ ସଂସଦ, ସେମାନେ ମୁଖ୍ୟତଃ ହାସ୍ୟରସାତ୍ମକ ଗଳ୍ପ ଗୁଡ଼ିକ ଲେଖୁଥିଲେ। ତାଙ୍କର ଏ କ୍ଷେତ୍ରରେ ଅବଦାନ ବିଶେଷ ଅତୁଳନୀୟ। ପ୍ରତୀକ ଧର୍ମୀ କ୍ଷୁଦ୍ର ଗଳ୍ପ ଆମେ ଦେଖିବା ପାଇଁ ମଧ୍ୟ ପାଇବା, ଯେଉଁଟା ହେଉଛି ପୁଷିଦୂତ ଉଦୟନାଥ ଷଡ଼ଙ୍ଗୀଙ୍କର, ରାଜକିଶୋର ପଟ୍ଟନାୟକଙ୍କର ବାଲି, ଅଖିଳମୋହନଙ୍କର ଝଡ଼ର ଇଗଲ ଧରଣୀର କୃଷ୍ଣସାର ଇତ୍ୟାଦି। ମାନବେତର ଚରିତ୍ର ଭିତ୍ତିକ କ୍ଷୁଦ୍ର ଗଳ୍ପ ସଂଖ୍ୟା ମଧ୍ୟ ଅଧିକ ନହେଲେ ତା ଉଲ୍ଲେଖଯୋଗ୍ୟ। କ୍ଷୁଦ୍ର ଗଳ୍ପର ବିଭିନ୍ନ ଶୈଳୀ। ଲେଖକମାନେ ଗଳ୍ପ ଲେଖିବା ବେଳେ ଯେଉଁ ସବୁ ଶୈଳୀର ଆଶ୍ରୟ ନେଇଥାନ୍ତି, ସେଗୁଡ଼ିକ ହେଲା ଆତ୍ମଜୀବନୀ ଶୈଳୀ ବା ଅଟୋବାୟୋଗ୍ରାଫିକ୍ ଷ୍ଟାଇଲ୍, ବର୍ଣ୍ଣନାତ୍ମକ ଶୈଳୀ ବା ନାରେଟିଭ୍ ଷ୍ଟାଇଲ୍, ପତ୍ର ଲିଖନ ଶୈଳୀ ବା ଏପିଷ୍ଟୋଲାରୀ ଷ୍ଟାଇଲ୍, ସଂଳାପ ଶୈଳୀ ବା ଡାଇଲଗ୍ ଷ୍ଟାଇଲ୍, ଦିନଲିପି ଶୈଳୀ ବା ଡାଏରୀ ଷ୍ଟାଇଲ୍ ଏବଂ ପ୍ରବନ୍ଧ ଶୈଳୀ ଓ ପ୍ରାଚୀନ କାହାଣୀ ଶୈଳୀ ପ୍ରଭୃତି। ଆତ୍ମଜୀବନୀ ଶୈଳୀ କ'ଣ? କେତେକ ଗଳ୍ପ ଲେଖକ ସେମାନଙ୍କ ଗଳ୍ପକୁ ଆତ୍ମଜୀବନୀ ଶୈଳୀରେ ଲେଖିବାକୁ ଆଗ୍ରହ ପ୍ରକାଶ କରନ୍ତି। ସେମାନଙ୍କ ଗଳ୍ପ କିନ୍ତୁ ସତକୁ ସତ ସେମାନଙ୍କ ଆତ୍ମଜୀବନୀ ନୁହେଁ, ମାତ୍ର ଆତ୍ମଜୀବନୀ ଶୈଳୀରେ ରଚିତ। ଉକ୍ତ ଗଳ୍ପରେ ସେମାନେ ସମ୍ପୂର୍ଣ୍ଣ କାଳ୍ପନିକ ବା କେବେ କେବେ ନିଜ ବ୍ୟକ୍ତିଗତ ଅନୁଭୂତିମୂଳକ ଗଳ୍ପଟିଏ ଲେଖନ୍ତି, ତାହାକୁ ଆତ୍ମଜୀବନୀ ଶୈଳୀ କୁହାଯାଏ। ଓଡ଼ିଆ ସାହିତ୍ୟରେ ବିଚିତ୍ରାନନ୍ଦ ମହାନ୍ତିଙ୍କର ହେଣ୍ଟାଳ, ଭୁବନେଶ୍ୱର ବେହେରାଙ୍କର ନାଚ ବେନୁଆ ନାଚ, ଅଖିଳମୋହନ ପଟ୍ଟନାୟକଙ୍କର ରୂପନାରାୟଣ ସାହା, ଏସବୁ ଗୁଡ଼ିକ ଗଳ୍ପ ଆତ୍ମଜୀବନୀ ଶୈଳୀରେ ରଚିତ ହୋଇଛି। ବର୍ଣ୍ଣନାତ୍ମକ ଶୈଳୀ। କେତେକ ଗଳ୍ପରେ ନେରେଟିଭ୍ ଷ୍ଟାଇଲ୍ ଅର୍ଥାତ୍ ଷ୍ଟୋରି ଟେଲିଂ ଷ୍ଟାଇଲ୍ ଅନୁସୃତ ହେଉଥିବାର ପରିଲକ୍ଷିତ ହୁଏ। ଯେଉଁ ବର୍ଣ୍ଣନାତ୍ମକ ହେଉଛି ଷ୍ଟୋରି ଟେଲିଂ ଷ୍ଟାଇଲ୍ ଆମେ କହିପାରିବା। ଏଥିରେ ଲେଖକ କାହାଣୀ କହିବାର ପଦ୍ଧତି ଅନୁସରଣ କରିଥାନ୍ତି ଏବଂ ସେଇ କାହାଣୀ ଭିତରେ ହିଁ ନିଜର ଯାହା କିଛି ବକ୍ତବ୍ୟ ଉପସ୍ଥାପିତ କରିଥାନ୍ତି। ତାପରେ ଆମେ କ୍ଷୁଦ୍ର ଗଳ୍ପର ଗଠନ ପଦ୍ଧତି ସମ୍ବନ୍ଧରେ ଆଲୋଚନା କରିବା। କ୍ଷୁଦ୍ର ଗଳ୍ପ ରଚନା କରିବା ପାଇଁ 6 ଗୋଟି ଉପାଦାନର ଆବଶ୍ୟକତା ପଡ଼ିଥାଏ। ସେଗୁଡ଼ିକ ହେଲା ଗଳ୍ପାଂଶ, ଚରିତ୍ର, ପରିବେଶ, ସଂଳାପ, ଭାଷା, ଜୀବନ ଦର୍ଶନ। ଉପନ୍ୟାସ ରଚନାର ମଧ୍ୟ ଏଗୁଡ଼ିକ ମୂଳ ଉପାଦାନ। ମାତ୍ର ଉପନ୍ୟାସ ଏବଂ କ୍ଷୁଦ୍ର ଗଳ୍ପ ଏ ଉଭୟର ରଚନା ପାଇଁ ଉକ୍ତ ଉପାଦାନ ଗୁଡ଼ିକ ଆବଶ୍ୟକ ପଡ଼ୁଥିଲେ ମଧ୍ୟ ଏ ଉଭୟରେ ଏଗୁଡ଼ିକର ପ୍ରୟୋଗ ପ୍ରଣାଳୀ ଭିନ୍ନ ଭିନ୍ନ। ଗଳ୍ପାଂଶ କ'ଣ? କ୍ଷୁଦ୍ର ଗଳ୍ପର ଗଳ୍ପାଂଶ ବା ଥିମ୍ ଗୋଟିଏ ମାତ୍ର ଭାବ ଏବଂ ଗୋଟିଏ ମାତ୍ର ଘଟଣାକୁ ନେଇ ପରିକଳ୍ପିତ ହେବା ଆବଶ୍ୟକ। ଏହି ଭାବ ଓ ଘଟଣା ଉଭୟ କ୍ଷୁଦ୍ର ହେବା ସ୍ପୃହଣୀୟ। କ୍ଷୁଦ୍ର ଗଳ୍ପରେ ଉପକ୍ରମ ପାଇଁ ସ୍ଥାନ ଓ ସମୟର ଏକାନ୍ତ ଅଭାବ। ତେଣୁ ଏଥିରେ ବିନା ଉପକ୍ରମରେ ଗଳ୍ପାଂଶର ଆତ୍ମା ଭାବରେ ବିବେଚିତ ଦ୍ୱନ୍ଦ୍ୱ ଏବଂ ଚରମ ସୀମାକୁ ହଠାତ୍ ଉପସ୍ଥାପିତ କରିଦିଆଯାଏ। କ୍ଷୁଦ୍ର ଗଳ୍ପର କଥାବସ୍ତୁ ସଂକ୍ଷିପ୍ତ ହେଲେ ମଧ୍ୟ କେତେକ ଉନ୍ନତ କ୍ଷୁଦ୍ର ଗଳ୍ପର କଥାବସ୍ତୁ ଦୀର୍ଘ। D.H. Lawrence S.T. ମାୱର ନାମକ ଯେଉଁ କ୍ଷୁଦ୍ର ଗଳ୍ପଟି ଲେଖିଥିଲେ, ତାହାର ଦୀର୍ଘତା ଥିଲା 100 ପୃଷ୍ଠାରୁ ଅଧିକ। H.G. ୱେଲ୍ସଙ୍କର କ୍ଷୁଦ୍ର ଗଳ୍ପ ମଧ୍ୟରେ ଉପନ୍ୟାସ ପରି ଦୀର୍ଘ। ଓଡ଼ିଆ ସାହିତ୍ୟରେ ଗୋପୀନାଥ ମହାନ୍ତିଙ୍କର ଦୀର୍ଘାୟତନ ଗଳ୍ପଗୁଡ଼ିକ ଏବଂ ରବି ପଟ୍ଟନାୟକଙ୍କର ରାମଚନ୍ଦ୍ର ବେହେରାଙ୍କ ଗଳ୍ପଗୁଡ଼ିକ ଆୟତନ ଦୀର୍ଘତା ସୁପରିଚିତ। ଏଗୁଡ଼ିକୁ ହୁଏତ ବୃହତ କ୍ଷୁଦ୍ର ଗଳ୍ପ ବା ଲଙ୍ଗ ସର୍ଟ ଷ୍ଟୋରି ବୋଲି କୁହାଯାଇପାରେ। ଗଳ୍ପ ଚରିତ୍ର। ଚରିତ୍ର ହେଲା କ୍ଷୁଦ୍ର ଗଳ୍ପର ଦ୍ୱିତୀୟ ଉପାଦାନ। ଗଳ୍ପହୀନ କ୍ଷୁଦ୍ର ଗଳ୍ପ ବିଷୟ କେହି କେହି ଚିନ୍ତା କରୁଥିଲେ ମଧ୍ୟ ଚରିତ୍ରବିହୀନ କ୍ଷୁଦ୍ର ଗଳ୍ପର କଳ୍ପନା କରାଯାଇପାରେ ନାହିଁ। ଉପନ୍ୟାସରେ ଚରିତ୍ର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହୋଇପାରନ୍ତି, ମାତ୍ର କ୍ଷୁଦ୍ର ଗଳ୍ପର ଗୋଟିଏ ମାତ୍ର ଚରିତ୍ର ହେଲେ ବି ଚଳିଯାଏ, କାରଣ ଏହାଦ୍ୱାରା ଗଳ୍ପର singleness of aim and singleness of effect ଧର୍ମ ଅଧିକ ସୁରକ୍ଷିତ ହୋଇପାରେ। ତେବେ କ୍ଷୁଦ୍ର ଗଳ୍ପର ଗଠନ ଏବଂ ସଫଳତା ପାଇଁ କଥାବସ୍ତୁ ନା ଚରିତ୍ର, ଏ ଉଭୟରୁ କାହାର ଅବଦାନ ଅଧିକ ବୋଲି ବିଚାର କରାଯିବ? ଜଣେ ଲେଖକ ଗଳ୍ପଟିଏ ଲେଖିବା ପାଇଁ ପ୍ରଥମେ କାହାକୁ ନେବ, ପ୍ଲଟ୍କୁ ନା ଚରିତ୍ରକୁ? କ୍ଷୁଦ୍ର ଗଳ୍ପର ଗଠନ ପ୍ରସଙ୍ଗରେ ଏହାର ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ସମ୍ପର୍କରେ ଏକ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି ମିଷ୍ଟର ଗ୍ରାହାମ ୱେଲଫର ସ୍ୱରଚିତ ଲାଇଫ୍ ଅଫ୍ ଷ୍ଟେଭେନସନ୍ ପୁସ୍ତକରେ। କ୍ଷୁଦ୍ର ଗଳ୍ପର ପରିବେଶ। କେହି କେହି କହନ୍ତି କ୍ଷୁଦ୍ର ଗଳ୍ପରେ ପରିବେଶ ଚିତ୍ରଣ ପାଇଁ ସୁବିଧା ନଥାଏ। ଗଳ୍ପର ତାହା ବକ୍ତବ୍ୟ ତାହା ସିଧାସଳଖ, ରୋକଠୋକ ଏବଂ ହଠାତ୍ ପ୍ରକାଶିତ ହୋଇଥାଏ। ଏଥିପାଇଁ ପରିବେଶ ସୃଷ୍ଟି କରିବା ସମ୍ଭବ ହୋଇପାରେ ନାହିଁ। କିନ୍ତୁ ଏ ପ୍ରକାର ଧାରଣା ଠିକ୍ ନୁହେଁ, କାରଣ ପରିବେଶ ନଥାଇ ଘଟଣା ନାହିଁ କି ଗଳ୍ପ ବି ନାହିଁ। ପରିବେଶ ମଧ୍ୟରେ ବହୁତ ଗୁଡ଼ିଏ କଥା ଅନ୍ତର୍ଭୁକ୍ତ। ତାହା ହେଲା ଗଳ୍ପ ଘଟିବାର ସ୍ଥାନ, ସମୟ, ଭାଷା, ସଂଳାପ ପ୍ରଭୃତି। କ୍ଷୁଦ୍ର ଗଳ୍ପର ଭାଷା ଶକ୍ତିଶାଳୀ, ପ୍ରାସଙ୍ଗିକ, ପରିବେଶ ଓ ଚରିତ୍ର ଉପଯୋଗୀ ଭାଷା ଗଳ୍ପ ପାଇଁ ଆବଶ୍ୟକ। ଉପଯୁକ୍ତ ଭାଷା ପ୍ରୟୋଗ ବଳରେ ପରିବେଶର ଠିକ୍ ଚିତ୍ର ମିଳିପାରେ। କଥାବସ୍ତୁର ସଫଳତା ଭାବରେ ଉପସ୍ଥାପିତ ହୋଇପାରେ। ଦ୍ୱନ୍ଦ୍ୱ, ଉତ୍କଣ୍ଠା, ଚରମ ସୀମା ଓ ପରିଣତି ପ୍ରଭୃତିର ମପାଚୁପା ଏବଂ କ୍ଷୁଦ୍ର ରୂପ ଉପସ୍ଥାପିତ ହୋଇପାରେ ଏବଂ ଚରିତ୍ରର ଠିକ୍ ପରିଚୟ ମିଳିପାରେ। ଭାଷା ଦକ୍ଷତା ନଥିଲେ ଗଳ୍ପ ପରି ଏହା ସଂକ୍ଷିପ୍ତତମ ଓ କ୍ଷୁଦ୍ରତମ କଳାକୃତି ନିର୍ମାଣ କରିବା ସମ୍ଭବ ନୁହେଁ। ଅଳ୍ପ ଶବ୍ଦରେ, ଅଳ୍ପ ବାକ୍ୟରେ ବହୁତ କଥା କହିବାର କ୍ଷମତା କ୍ଷୁଦ୍ର ଗଳ୍ପ ପାଇଁ ଉଦ୍ଦିଷ୍ଟ ଭାଷାରେ ଥିବା ଉଚିତ। କ୍ଷୁଦ୍ର ଗଳ୍ପରେ ବର୍ଣ୍ଣନାତ୍ମକ, ବିଶ୍ଳେଷଣାତ୍ମକ ବା ପ୍ରତ୍ୟକ୍ଷ ଭାଷା ଅପେକ୍ଷା ସୂଚନାଧର୍ମୀ ପ୍ରତୀକାତ୍ମକ ଭାଷା ପ୍ରୟୋଗ ଆବଶ୍ୟକ। କ୍ଷୁଦ୍ର ଗଳ୍ପରେ ସତ୍ୟ, ବାସ୍ତବତା ଓ କଳ୍ପନା। ଗଳ୍ପ ଲେଖକ ଅବଶ୍ୟ କଳ୍ପନାର ଜଗତଟିଏ ତିଆରି କରିବ, ହେଲେ ସେହି ଜଗତର ମୂଳ ମାଟି ହୋଇଥିବ ସତ୍ୟ ଏବଂ ବାସ୍ତବତା। ଲେଖକ ନିଜ ଆଗରେ ଦେଖୁଥିବା ସତ୍ୟ ବାସ୍ତବତାକୁ ପୂରାପୂରି ଲୁଚେଇ ରଖି କଳ୍ପନାରେ ଆଉ ପ୍ରକାରେ ସତ୍ୟ ବାସ୍ତବତା ଗଢ଼ିଥାଏ। ମାତ୍ର ମୂଳ ସତ୍ୟ ବାସ୍ତବତା କଳ୍ପନାର ଆବରଣ ତଳେ ଲୁଚିଯିବାର ଜିନିଷ ନୁହେଁ। ଗଳ୍ପ ଲେଖକ କଳ୍ପନା ବଳରେ ଗଳ୍ପରେ ଭିନ୍ନ ଜଗତଟିଏ ଗଢ଼ିଥିଲେ ମଧ୍ୟ ସେହି ଭିନ୍ନ ଜଗତଟିର ନକ୍ସା ସେ ପାଇଲା କେଉଁଠାରୁ? ସେ ସତ୍ୟ ବାସ୍ତବତାରୁ ତ। ତେଣୁ କ୍ଷୁଦ୍ର ଗଳ୍ପ ଆଉ କିଛି ନୁହେଁ, ସତ୍ୟ ବାସ୍ତବତା ଓ କଳ୍ପନାର ଏକ ଲୁଚକାଳି ଖେଳ। କ୍ଷୁଦ୍ର ଗଳ୍ପର ଜୀବନ ଦର୍ଶନ। ଗଳ୍ପରେ ପରିଣତିରେ ସୁଖ ରହୁ, ଦୁଃଖ ରହୁ, ଆନନ୍ଦ, ବିଷାଦ, ସନ୍ଦେହ, ଅବିଶ୍ୱାସ, ଅସମାହିତ ଦ୍ୱନ୍ଦ୍ୱ ଯାହା ରହିଲେ ମଧ୍ୟ ସେଥି ଭିତରେ ରହିବ ମଣିଷର ଏକ ନବ ଆବିଷ୍କୃତ ବଡ଼ ରୂପ। ଏହି ବଡ଼ ରୂପକୁ ଖଣ୍ଡିତ କରୁଥିବା ବିପରୀତ ଶକ୍ତିଗୁଡ଼ିକ ଖୋଲାଖୋଲି ଚିହ୍ନା ପକାଇ ଦେବାକୁ ପଡ଼ିବ। ମୋଟାମୋଟି ଗଳ୍ପର ପରିଣତିରେ ଯେଉଁ ନିଷ୍ପତ୍ତି ରହିବ, ତାହା ମଣିଷର ସପକ୍ଷରେ ଯାଉଥିବ। ଏଥିପାଇଁ ବାସ୍ତବବାଦ, ରହସ୍ୟବାଦ, ରୋମାଣ୍ଟିକବାଦ, ଅନ୍ୟ ଯେକୌଣସି ବାଦର ମଧ୍ୟ ସହାୟତା ନିଆଯାଇପାରେ। ମାତ୍ର ମଣିଷ ପାଇଁ କିଛି ଗୋଟାଏ ନୂଆ ନିଷ୍ପତ୍ତି, ନୂତନ ବାର୍ତ୍ତା ଏଥିରେ ଅବଶ୍ୟ ରହିବ। ଏହା ହିଁ ହେବ ଲେଖକଙ୍କର ବକ୍ତବ୍ୟ ଉଦ୍ଦେଶ୍ୟ, ଫିଲୋସଫି ଅଫ୍ ଲାଇଫ୍। ଗଳ୍ପଟି ପଢ଼ିସାରିବା ପରେ ପାଠକ ଜୀବନରେ ଆଉ ପାହୁଣ୍ଡ ଆଗେଇ ଯିବାର ଭରସା ଯେମିତି ପାଇବ। ତା ନହେଲେ କିଏ କାହିଁକି ଗଳ୍ପଟିଏ ପଢ଼ିବ ଅଯଥା ସମୟ ନଷ୍ଟ କରି? ଗଳ୍ପଗୁଚ୍ଛ। ଉପନ୍ୟାସ ସାହିତ୍ୟ ଭିତରେ ଯେପରି ଗୁଚ୍ଛ ଉପନ୍ୟାସ ଆମେ ଦେଖିବା ପାଇଁ ପାଇବା ଉପନ୍ୟାସ ସାହିତ୍ୟରେ, ସେହିପରି ଧାରା ଉପନ୍ୟାସ ଅଥବା ସିକ୍ୱେନ୍ସ ଅଫ୍ ନୋଭେଲ୍ସ ନାମକ ଉପନ୍ୟାସରେ ଗୋଟିଏ ପ୍ରକାର ରହିଛି। କ୍ଷୁଦ୍ର ଗଳ୍ପରେ ମଧ୍ୟ ସେହିପରି ଗୁଚ୍ଛ ଗଳ୍ପ ବା ସେଟ୍ ଅଫ୍ ସର୍ଟ ଷ୍ଟୋରିଜ୍ ରହିଛି। ଆକୁ ଗଳ୍ପଗୁଚ୍ଛ କୁହାଯାଏ। କ୍ଷୁଦ୍ର ଗଳ୍ପର ସାମ୍ପ୍ରତିକ ସ୍ଥିତି କ'ଣ ରହିଛି ଆମେ ଦେଖିବା। ଜୀବନ ବଦଳି ଯାଉଛି, ତଦନୁଯାୟୀ ଜୀବନର ଅର୍ଥ ବି ବଦଳି ଯାଉଛି। ଜୀବନର ଅର୍ଥ ଆଜି ପାଇଁ ଯାହା, କାଲିକି ତା ରହୁନି। ତେବେ ଜୀବନର ଅନ୍ତିମ ଅର୍ଥ କିଛି ବି ନାହିଁ, ମାତ୍ର ବହୁ ପ୍ରକାରର ନୂଆ ନୂଆ ଅର୍ଥମାନ ବାହାରୁଛି ସେଥିରୁ ଦିନକୁ ଦିନ। ତାକୁ ହିଁ ଖୋଜିବାର ଏବଂ ବ୍ୟାଖ୍ୟା କରି ବୁଝାଇବାର ଉଦ୍ୟମ ଅବ୍ୟାହତ ରହିଛି ସାମ୍ପ୍ରତିକ କ୍ଷୁଦ୍ର ଗଳ୍ପରେ। ବଞ୍ଚିବା ଏଠାରେ ବଡ଼ ଜଟିଳ ଏବଂ ବିପଜ୍ଜନକ ହୋଇଉଠୁଛି ଦିନକୁ ଦିନ। ତଥାପି ମଣିଷ ବଞ୍ଚିବାର ମମତା ଛାଡ଼ି ପାରୁନାହିଁ। ଏହା ଅତୀବ ବିସ୍ମୟକର ଏବଂ ରହସ୍ୟମୟ। ଜୀବନ ସମ୍ପର୍କିତ ଏହି ଅଯୌକ୍ତିକ ଭଲ ପାଇବାପଣ ଯାହା ଗଳ୍ପ ଲେଖକଙ୍କୁ ଆଶ୍ଚର୍ଯ୍ୟରେ ଅଭିଭୂତ କରେ, ତାହା ହିଁ ଆଧୁନିକ ସାମ୍ପ୍ରତିକ କ୍ଷୁଦ୍ର ଗଳ୍ପର ଭିତ୍ତିଭୂମି ଓ ପ୍ରେରଣାର ଉତ୍ସ। ଜୀବନ ଭିତରେ ପୁଣି ମନ ବଡ଼ ବିଚିତ୍ର ଏକ ମ୍ୟାଜିକ୍ ଶକ୍ତି ସେ।
ଅନ୍ୟ ବ୍ୟକ୍ତି ସାଙ୍ଗରେ ମିଶିବା ବେଳକୁ ବାହାର ସମାଜରେ ଚଳପ୍ରଚଳ ହେବାକୁ ମଣିଷର ଏଇ ମନ ବଡ଼ ନିର୍ମଳ ପରି ଜଣାପଡ଼ିଲେ ମଧ୍ୟ ଭିତରଟା
ଭାରି ଗୋଳିଆ।
ସେଇ ଗୋଳିଆ ପାଣିରେ ଗଭୀରତା ପୁଣି ଅକଳନ୍ତି। ମନର ଏହି ସୁଗୁପ୍ତ ଗୋଳିଆ ଗଭୀରତାକୁ ପ୍ରକାଶ କରିଦେବା, ସେ ବିଷୟରେ ଟିକିନିଖି କଥା ବୁଝାଇଦେବା ସାମ୍ପ୍ରତିକ କ୍ଷୁଦ୍ର ଗଳ୍ପର କାର୍ଯ୍ୟ। ତେବେ ସାମାଜିକ ବୈଷମ୍ୟ ହେତୁରୁ କେତେକ ବ୍ୟକ୍ତି ଅଧିକ ସୁଖ ଏବଂ ଅଧିକ ସ୍ୱାଧୀନତା ଉପଭୋଗ କରୁଥିବା ବେଳେ ଅନ୍ୟମାନେ ଦୁଃଖ, ଅଭାବ, ଅଶିକ୍ଷା ଓ ଦାରିଦ୍ରତାରେ ଜର୍ଜରିତ ହୋଇଛନ୍ତି। ପରାଙ୍ଗପୁଷ୍ଟ ସୈତାନର ଦଳ ଏଠି ମୁକ୍ତ ପବନ ଉପଭୋଗ କରିବାର ସୁଯୋଗ ପାଆନ୍ତି, ଅଥଚ ସାଧୁମାନେ ଅବହେଳିତ ହୋଇ କାଳାତିପାତ କରନ୍ତି। ଫଳରେ ଉଦ୍ଭଟତା, ବିଶ୍ୱାସହୀନତା ଏବଂ ଯୁକ୍ତିହୀନତା ପ୍ରଶ୍ରୟ ପାଇ ଯାଆନ୍ତି ଏବଂ ସନ୍ଦେହ ଓ ନାସ୍ତିକତାକୁ ବାଟ ମିଳିଯାଏ ମଣିଷର ମନ ଭିତରକୁ ଧସେଇ ପଶିବା ପାଇଁ। ଏଥିପାଇଁ ମଣିଷ ପଣିଆର ଛବି ଧୀରେ ଧୀରେ ଅସ୍ପଷ୍ଟ ହୋଇଆସେ। ସାମ୍ପ୍ରତିକ ଗଳ୍ପ ଲେଖକ ଅବଶ୍ୟ ସଚେତନ ରହିଛନ୍ତି ଏସବୁ ପ୍ରତି ଏବଂ ଏହି ସଚେତନତାର ଅଭିବ୍ୟକ୍ତି ଘଟୁଅଛି ସାମ୍ପ୍ରତିକ ଗଳ୍ପ ପୃଷ୍ଠାରେ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ କ୍ଷୁଦ୍ର ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।